ପିଲାମାନେ, ତୁମେମାନେ ସମସ୍ତେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ସାଧାରଣତଃ ସମସ୍ତେ ଗୋଟେ ଭଲ ସାଙ୍ଗର କଥା ଶୁଣିଥାନ୍ତି। ତେଣୁ ମୁଁ ତୁମର ଟିଚର୍ ହିସାବରେ ନୁହେଁ, ମୁଁ ଗୋଟେ ଭଲ ସାଙ୍ଗ ହିସାବରେ ତୁମମାନଙ୍କୁ କହୁଛି। ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ୁଛି, ୟାକୁ ଯଦି ଭଲ ଭାବରେ ମନ ଦେଇ ଶୁଣିବ ଏବଂ ଅଳ୍ପ ଅଳ୍ପ ପ୍ରାକ୍ଟିସ୍ କରିବ, ତାହେଲେ ଦେଖିବ 99 ମାର୍କ ଆଣିପାରିବ ତୁମେମାନେ 100ରୁ। ଏହା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ପରୀକ୍ଷା ପୂର୍ବରୁ ପଢ଼ିନଥିଲେ ମଧ୍ୟ ପରୀକ୍ଷାର ଗୋଟେ ଦିନ ପୂର୍ବରୁ ଯଦି ପଢ଼ିବ, ସେସବୁ ବହୁତ ଭଲ ଭାବରେ ମନେ ରହିଯାଏ। ସେଇଥିପାଇଁ ତୁମମାନଙ୍କୁ କହୁଛି, ଏଇ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖିବ ଏବଂ ତୁମର ଯଦି ଭଲ ସାଙ୍ଗ କେହି ଥାଆନ୍ତି ବା ଯେକୌଣସି ସାଙ୍ଗ ହୁଅନ୍ତୁ, ସେମାନେ ବି ଅସୁବିଧାରେ ଥିବେ, ସେଥିପାଇଁ ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ଗୁଡ଼ିକ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ କହିବ। ତାହେଲେ ଚାଲ ଆଜି ଆମେ ଆରମ୍ଭ କରିବା। ଏଥିରେ ଏକ୍ସପ୍ଲାନେସନ୍ ବା ଯଦି ଶ୍ଲୋକ ଆସିଥିବ ଗଦ୍ୟରୁ ବା ପଦ୍ୟରୁ, ତାହେଲେ ତାକୁ କିପରି ଲେଖିବା। ଡ୍ରାମାରୁ ଆସିଥାଉ ବା ତୁମର ଚାଣକ୍ୟ ନୀତିରୁ ଆସିଥାଉ ବା ରଘୁବଂଶମରୁ ଆସିଥାଉ, ଆଜି ଆମେ ଜାଣିବା ଏଥିରେ ଏହା ପଢ଼ିଥିଲେ ଆମେ କିପରି ଲେଖିଲେ ଫୁଲ୍ ମାର୍କ ପାଇପାରିବା। ତାହେଲେ ଚାଲ ଆମେ ଭିଡ଼ିଓଟି ଆରମ୍ଭ କରିବା। ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ କହିଦେଉଛି, ମନ ଦେଇ ଶୁଣିବ ଏବଂ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗିବ ତାହାକୁ ନିଶ୍ଚୟ ଲେଖିବ। କାହିଁକି ନା ପୂର୍ବରୁ 12 ଘଣ୍ଟା ପରିଶ୍ରମ କରି କିଛି ନ ପଢ଼ିବା ଅପେକ୍ଷା ପରୀକ୍ଷା ପୂର୍ବଦିନ ଯଦି ଭଲ ଭାବରେ 2 ଘଣ୍ଟା ପଢ଼ିବ ଆଉ ଲେଖିବ, ନିଶ୍ଚୟ ଏକ୍ଜାମରେ କୋଶ୍ଚେନ୍ ପାଇଲା ମାତ୍ରେ ଭଲ କରିବ ବୋଲି ମୁଁ ତୁମମାନଙ୍କୁ କହି ରଖୁଛି। ଚାଲ ତାହେଲେ ଆରମ୍ଭ କରିବା। ଶ୍ଲୋକଟି କ'ଣ? ତାହେଲେ ଏଇଭଳି ଭାବରେ ପିଲାମାନେ ଆସିଥିବ ତୁମମାନଙ୍କର। କେଉଁଥିରେ ଆସିଥିବ? ଦେବନାଗରୀ ସ୍କ୍ରିପ୍ଟରେ କୋଶ୍ଚେନ୍ ଆସିଥିବ। ୟାକୁ ଭଲ ଭାବରେ ପଢ଼ିବ ଏବଂ ପଢ଼ି ଆନ୍ସର୍ ଦେବ। କେଉଁଥିରେ? ଓଡ଼ିଆରେ। ତାହେଲେ ଚାଲ ଆରମ୍ଭ କରିବା ଆମେ। ଶ୍ଲୋକଟି କ'ଣ ରହିଛି? ତାହେଲେ ଶ୍ଲୋକଟି ରହିଛି ସରଳାର୍ଥମ ଲିଖତ। କ'ଣ ଲେଖା ଅଛି ପିଲାମାନେ? ସରଳାର୍ଥମ ଲିଖତ। କ'ଣ ଅଛି? ସନ୍ୟସ୍ତ ଚିହ୍ନାମପି ରାଜଲକ୍ଷ୍ମୀଂ ତେଜ ବିଶେଷାନୁମିତାಂ ଦଧାନଃ ଆସୀଦମାବିଷ୍କୃତ ତଦାନ ରାଜି ରନ୍ତର୍ମଦାବସ୍ଥ ଇବ ଦୀପେନ୍ଦ୍ର। ଏଇଟା କେଉଁଠୁ ଆସିଛି ପିଲାମାନେ? ପାଇଲା ମାତ୍ରେ ତୁମେମାନେ ମନେ ରଖିବ ଶ୍ଲୋକଟି କେଉଁଥିରୁ ଆସିଛି। ପ୍ରଥମେ ଜାଣିବା କ୍ଷଣି ଯଦି ଶ୍ଲୋକଟିର ଅର୍ଥ ମଧ୍ୟ ମନେ ନ ପଡ଼େ, ତାହେଲେ ସେଇ ବିଷୟରେ ବା ସମରିଟି ଯେଉଁ ମନେ ଥିବ ତାକୁ ତୁମେମାନେ ଭଲ ଭାବରେ ଲେଖିପାରିବ। ତାହେଲେ ଚାଲ ଆମେ ଆରମ୍ଭ କରିବା। କ'ଣ ଅଛି ଆଉ ଥରେ ପଢ଼ିଦେବା। ସନ୍ୟସ୍ତ ଚିହ୍ନାମପି ରାଜଲକ୍ଷ୍ମୀಂ ତେଜ ବିଶେଷାନୁମିତାಂ ଦଧାନଃ ଆସୀଦମାବିଷ୍କୃତ ତଦାନ ରାଜି ରନ୍ତର୍ମଦାବସ୍ଥ ଇବ ଦୀପେନ୍ଦ୍ର। ତାହେଲେ ଆରମ୍ଭ କରିବା ଏବେ। କ'ଣ ରହିଛି, ୟାକୁ କିପରି ଲେଖିଲେ ଆମେ ଭଲ ମାର୍କ ପାଇବା? ତାହେଲେ କ'ଣ ଅଛି? ସଂଶିତ ଶ୍ଲୋକଟି ମହାକବି କାଳିଦାସ ବିରଚିତ ରଘୁବଂଶମ ମହାକାବ୍ୟର ଦ୍ୱିତୀୟ ସର୍ଗରୁ ଆସିଅଛି। ତାହେଲେ ଯଦି ମନେ ନ ପଡ଼ିଲା କେଉଁ ସର୍ଗ, କିଛି ଲେଖିବା ଆବଶ୍ୟକତା ନାହିଁ। କ'ଣ ଲେଖିବ? ସଂଶିତ ଶ୍ଲୋକଟି ମହାକବି କାଳିଦାସ ବିରଚିତ ରଘୁବଂଶ ମହାକାବ୍ୟରୁ ଆସିଅଛି। ଏଠାରେ ରାଜା ଦିଲୀପ ଗୋସେବା କାଳରେ କିଭଳି ଅନ୍ତର୍ମଦାବସ୍ଥ ଦୀପେନ୍ଦ୍ର ସଦୃଶ ପ୍ରତୀତ ହେଉଥିଲେ, ତାହା ବର୍ଣ୍ଣିତ ହୋଇଛି। ତାପରେ ନେକ୍ସଟ ପାରାରେ କ'ଣ ଲେଖିବ? ରାଜା ଦିଲୀପ ଗୋସେବା ବ୍ରତ ପାଳନ କରିବା ନିମନ୍ତେ ବନ ମଧ୍ୟରେ ନନ୍ଦିନୀ ପଛେ ପଛେ ଅନୁଗମନ କଲେ। ପ୍ରକୃତିର ଶୋଭା ଭିତରେ କବି କାଳିଦାସ ବନଚାରୀ ରାଜାଙ୍କୁ ଦୀପେନ୍ଦ୍ର ସହ ତୁଳନା କରିଅଛନ୍ତି। ସାଧାରଣତଃ ଛତ୍ରଚାମର ପରିଜନ ଆଦି ଲକ୍ଷଣରୁ ରାଜାଙ୍କୁ ଚିହ୍ନାଯାଏ। ବ୍ରତଚାରୀ ରାଜାଙ୍କର ଏସବୁ ନଥିଲେ ମଧ୍ୟ ତାଙ୍କ ଶରୀରରେ ଯେଉଁ ବିଶିଷ୍ଟ ରାଜକୀୟ ତେଜ ଝଲସୁଥିଲା, ତହିଁରୁ ସେ ରାଜା ରୂପେ ବାରି ହୋଇଯାଉଥିଲେ। ଏକଥାକୁ କବି ଦୃଷ୍ଟାନ୍ତ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି ଯେ ଗଜରାଜର ଉନ୍ମତ୍ତାବସ୍ଥାରେ ମଧ୍ୟ ମଦଜଳ ବହିଃସ୍ରାବୀ ହୁଏନି। ତଥାପି ତା'ର ମହତ୍ତ୍ୱପୂର୍ଣ୍ଣ ଆକୃତିରୁ ଭିତରର ମଦାବସ୍ଥା ଅନୁମାନ କରିହୁଏ। ସେହିପରି ରାଜା ଦିଲୀପ ନୃପଶ୍ରେଷ୍ଠ ଥିବାରୁ ରାଜକୀୟ ଚିହ୍ନ ପରିତ୍ୟାଗ କରିଥିଲେ ମଧ୍ୟ ରାଜଲକ୍ଷ୍ମୀଙ୍କୁ ଧାରଣ କରିଥିବା ଅନୁମିତ ହେଉଥିଲେ। ଏଇଭଳି ଭାବରେ ପିଲାମାନେ ଲେଖିବ। ତାହେଲେ ପୁଣି ନେକ୍ସଟ ଶ୍ଲୋକକୁ ଆମେ ଯିବା। କ'ଣ ରହିଛି ଦେଖିବା। କ'ଣ ରହିଛି ଏହା? ଇୟଂ ବାଳା ନବଦ୍ବାହା ସତ୍ୟಂ ଶ୍ରୁତା ବ୍ୟଥାಂ ବ୍ରଜେତ୍ କାମಂ ଧୀର ସ୍ୱଭାବୟಂ ସ୍ତ୍ରୀ ସ୍ୱଭାବସ୍ତୁ କାତର। ଏଇଟା କେଉଁଠୁ ଆସିଥିବ ପିଲାମାନେ ଭାବୁଛ? ଏଇ ଯେଉଁ ଲେଖା ଅଛି ଶ୍ଲୋକଟି, ଏଇଟା କେଉଁଠୁ ଆସିଛି? ଏଇଟା ସ୍ୱପ୍ନବାସଦତ୍ତମରୁ ଆସିଛି। ତେଣୁ ନାଟକଟି ଭଲ ଭାବରେ ଯଦି ମନେ ରଖିଥିବ, ତାହେଲେ ଏହା ତୁମମାନଙ୍କୁ କେବେ ବି ଲେଖିବା ପାଇଁ ଅଡ଼ୁଆ ହେବ ନାହିଁ। ତାହେଲେ ଆରମ୍ଭ କରିବା। ଏବେ ଶ୍ଲୋକଟି କିପରି ଲେଖିବା? ପ୍ରକ୍ତ ବା ଉକ୍ତ ଶ୍ଲୋକଟି ବା ଶଂସିତ ଶ୍ଲୋକଟି ପଠିତ ମହାନାଟ୍ୟକାର ଭାସ ବିରଚିତ ସ୍ୱପ୍ନବାସଦତ୍ତମ ନାଟକର ଚତୁର୍ଥ ଅଙ୍କରୁ ଆସିଅଛି। ଚତୁର୍ଥ ଅଙ୍କ ନ ଲେଖିଲେ ବି କିଛି ଅସୁବିଧା ନାହିଁ। ଏହିପରି ଲେଖିବ, ପ୍ରକ୍ତ ଶ୍ଲୋକଟି ପଠିତ ନାଟ୍ୟକାର ଭାସ ବିରଚିତ ସ୍ୱପ୍ନବାସଦତ୍ତମ ନାଟକରୁ ଆସିଅଛି। ଏଠାରେ ରାଜା ଉଦୟନ ବାସବଦତ୍ତାଙ୍କ କାରଣରୁ ଦୁଃଖିତ ଥିଲେ ମଧ୍ୟ ଏକଥା ପଦ୍ମାବତୀଙ୍କୁ ଜଣାଇ ନଥିବା କଥା ବର୍ଣ୍ଣିତ ହୋଇଛି। କାହିଁକି ପଦ୍ମାବତୀଙ୍କ ଆଗରେ ରାଜା ସତ୍ୟକୁ ଲୁଚାଇଲେ, ତାର କାରଣ ଏଠାରେ ଦିଆଯାଇଛି। ରାଜା ମନେ ମନେ କହୁଛନ୍ତି, ଏହି ପଦ୍ମାବତୀ ହେଉଛି ନବବିବାହିତା। ଯଦି ମୋର ବାସବଦତ୍ତାଙ୍କ ପ୍ରତି ଗଭୀର ଅନୁରାଗ ଅଛି ବୋଲି ଜାଣିବ, ତେବେ ସେ ନିଶ୍ଚୟ ଦୁଃଖିତ ହେବ। ରାଜା ଏକଥା ମଧ୍ୟ ଜାଣିଥିଲେ ଯେ ପଦ୍ମାବତୀ ବଡ଼ ଧୈର୍ଯ୍ୟଶୀଳା ଓ ଧୀରା। ତଥାପି ଯେତେବେଳେ ସ୍ତ୍ରୀମାନେ ସର୍ବଦା ସ୍ୱଭାବତଃ କାତର ହୋଇପଡ଼ନ୍ତି, ଟିକିଏ କଥାରେ ଅଧୀର ହୋଇ ବିଚଳିତ ହୋଇଯାଆନ୍ତି, ସେତେବେଳେ ପଦ୍ମାବତୀଙ୍କ ମନରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ନ କରିବାକୁ ମନସ୍ଥ କରି ରାଜା ତାଙ୍କ ଆଗରେ ସତ୍ୟ କଥାକୁ ପ୍ରକାଶ କରିପାରି ନଥିଲେ। ଶ୍ଲୋକଟିରେ ନାରୀ ଚରିତ୍ରର ଏକ ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରାଯିବା ସଙ୍ଗେ ସଙ୍ଗେ ରାଜାଙ୍କୁ ମିଥ୍ୟାବାଦରୁ ରକ୍ଷା କରାଯାଇଛି। ତାହେଲେ ପିଲାମାନେ, ଏଇଭଳି ସୁନ୍ଦର ଭାବରେ ଯଦି ଶ୍ଲୋକଟିର ଅର୍ଥ ଲେଖିବ, ତାହେଲେ ବହୁତ ଭଲ ମାର୍କ ଆସିବ। ଯଦି ବି ଚାହିଁବ, ନିଜ ମନରୁ କାଢ଼ି ତୁମ୍ଭେମାନେ ଆହୁରି ଭଲ ଭାବରେ ଲେଖିପାରିବ। ତାହେଲେ ଏବେ ଯିବା ଆମେ ନେକ୍ସଟ ଶ୍ଲୋକକୁ। କ'ଣ ରହିଛି ଦେଖିବା। ଏଇଭଳି ଭାବରେ ଆସିଥିବ କୋଶ୍ଚେନ୍, ସରଳାର୍ଥମ ଲିଖତ। ତାହେଲେ କ'ଣ ଆସିଥିବ ପିଲାମାନେ? ସରଳାର୍ଥମ ଲିଖତ। ଏଇଭଳି ଭାବରେ ଗୋଟେ ପ୍ରୋଜ୍ରୁ ଆସିଥିବ ଏବଂ ଗୋଟିଏ ପୋଏଟ୍ରିରୁ ଆସିଥିବ। ତାହେଲେ କିପରି ଲେଖିବ? ପୁଣି ଆଉ ଗୋଟେ ଶ୍ଲୋକ ମାଧ୍ୟମରେ ଆମେ ବୁଝିବା ଏହାକୁ କିପରି ଲେଖିବା। ତାହେଲେ କ'ଣ ଅଛି ଶ୍ଲୋକଟି? ପରିହରତୁ ଭବାନ ନୃପାପବାଦମ ନ ପୁରୁଷମାଶ୍ରମବାସୀଷୁ ପ୍ରୟୋଜନମ ନଗର ପରିଭବାନ ବିମୋକ୍ତୁମେତେ ବନାଭିଗମ୍ୟ ମନସ୍ୱିନ ବସନ୍ତି। ତାହେଲେ ଏଇ ଶ୍ଲୋକଟି ଏଇଭଳି ଭାବରେ ଅଛି। ଏବେ ଦେଖିବା ଆମେ ଶ୍ଲୋକଟିକୁ କିପରି ଲେଖିବା ଏବଂ କେଉଁଠୁ ଆସିଛି। ଏଇଟା ହେଉଛି ମେନ୍ କଥା। ତେଣୁ କେଉଁଠୁ ଆସିଛି ଯଦି ଲେଖିବା, ଏଇଥିରେ ଆମକୁ ଗୋଟେ ମାର୍କ ମିଳିଯିବ ଏବଂ କିଏ ଲେଖିଛନ୍ତି ୟାକୁ ଲେଖିଲେ ଆଉ ଗୋଟେ ମାର୍କ ମିଳିବ। ତେଣୁ ଏଇଭଳି ଭାବରେ ଆମମାନଙ୍କୁ ମାର୍କ ମିଳିବ ଆଉ ସପ୍ରସଙ୍ଗ ବ୍ୟାଖ୍ୟା ପାଇଁ ମଧ୍ୟ ମାର୍କ ରହିଛି। ତେଣୁ ଏଇଭଳି ଭାବରେ ସୁନ୍ଦର କରି ଆମେ ଲେଖିବା। ତାହେଲେ କିପରି ଲେଖିବା? ଉକ୍ତ ଶ୍ଲୋକଟି ସଂସ୍କୃତ ସାହିତ୍ୟର ନାଟ୍ୟ ସମ୍ରାଟ ଭାସ ପ୍ରଣୀତ ସ୍ୱପ୍ନବାସଦତ୍ତମ ନାଟକର ପ୍ରଥମ ଅଙ୍କରୁ ଆସିଅଛି। ପ୍ରଥମରୁ ପିଲାମାନେ କହିଦେଇଛି, ଯଦି ଅଙ୍କ ମନେ ପଡ଼ୁନାହିଁ, କିଛି ଲେଖିବା ଆବଶ୍ୟକତା ନାହିଁ। ତାହେଲେ ଏଠାରେ ଏବେ ଲେଖିବା, ଏଠାରେ କାଞ୍ଚୁକୀୟ ଉକ୍ତି ବର୍ଣ୍ଣିତ ହୋଇଛି। ନେକ୍ସଟ ପାରାରେ ଲେଖିବ, ସରଳ ଆଶ୍ରମବାସୀଙ୍କ ଉପରେ କୌଣସି ପ୍ରକାରେ ଚଢ଼ାଉ କରିବା ରାଜଧର୍ମ ବିରୋଧୀ। ତେଣୁ ରକ୍ଷୀମାନେ ଆଶ୍ରମବାସୀଙ୍କୁ ଘଉଡ଼ାଇବା ଦେଖି ସର୍ବଧର୍ମଜ୍ଞ ବୃଦ୍ଧ କଞ୍ଚୁକୀ କହୁଛନ୍ତି, ହେ ସମ୍ଭସକ, ଏହା ହେଉଛି ଜଣେ ରକ୍ଷୀଙ୍କର ନାମ, ସରଳ ଆଶ୍ରମବାସୀଙ୍କୁ ଏପରି ବଳାତ୍କାର ବିତାଡ଼ନ କଲେ ଆମ ରାଜାଙ୍କର ଅଧର୍ମ ଓ ବଦନାମ ହେବ। ତେଣୁ ରାଜଧର୍ମରେ କଳଙ୍କ ନ ଲଗାଇ ତୁମ୍ଭେମାନେ ଏଥିରୁ କ୍ଷାନ୍ତ ହୁଅ। ଏହି ଆଶ୍ରମବାସୀଗଣ ନଗରରେ ସୁଲଭ ଅପମାନ ବା ତିରସ୍କାର ଆଦିଠାରୁ ମୁକ୍ତ କରିବା ଲାଗି ବନରେ ଆସି ବାସ କରୁଛନ୍ତି। ତେଣୁ ସେମାନଙ୍କ ରକ୍ଷଣାଭାବ ହିଁ ରାଜାଙ୍କ ନାମରେ କଳଙ୍କ ରଟିବ। ତେଣୁ ତୁମ୍ଭେମାନେ ସେହି ଶାନ୍ତିପ୍ରିୟ ତପସ୍ୱୀମାନଙ୍କ ଉପରେ ବଳ ପ୍ରୟୋଗ କର ନାହିଁ। ଏଇଭଳି ଭାବରେ ଶ୍ଲୋକଟିର ଅର୍ଥ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ଏବେ ଯିବା ଆମେ ନେକ୍ସଟ ଶ୍ଲୋକଟିକୁ। କ'ଣ ରହିଛି? ଏଇଟା ଆସିଛି ପୋଏଟ୍ରିରୁ। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ଏଇଟା କେଉଁଠୁ ଆସିଛି ପିଲାମାନେ ଜାଣିପାରୁଥିବ। ତାହେଲେ ଏଇଭଳି ଭାବରେ ଲେଖିବ। ସଂସ୍କୃତ ଶ୍ଲୋକଟି ନୀତିକାର ଅର୍ଥଶାସ୍ତ୍ର ପ୍ରଣେତା ଆଚାର୍ଯ୍ୟ ଚାଣକ୍ୟ ବିରଚିତ ଚାଣକ୍ୟ ନୀତିରୁ ଆସିଅଛି। ଏଠାରେ ପ୍ରିୟବାଣୀର ମହନୀୟତା ବିଷୟରେ ବର୍ଣ୍ଣନା ହୋଇଛି। ଅମୃତ ବଚନ କହି ପ୍ରାଣୀ ମନ ତୋଷିବାକୁ ଆମର ଶାସ୍ତ୍ରକାରମାନେ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ପ୍ରିୟ କଥା କହିଲେ ଏଥିରେ ସମସ୍ତ ପ୍ରାଣୀ ମନରେ ସନ୍ତୋଷ ଲାଭ କରିଥାନ୍ତି। ତେଣୁ ସମସ୍ତଙ୍କୁ ପ୍ରିୟ କଥା କହିବା ଉଚିତ। ଅପ୍ରିୟ କଥା କହି କାହାରି ମନରେ କେବେ ଦୁଃଖ ବା କଷ୍ଟ ଦେବା ଉଚିତ ନୁହେଁ। କାରଣ କଥା କହିବାରେ କ'ଣ ଦରିଦ୍ରତା ରହିଛି? ଏଥିପାଇଁ କୌଣସି ପ୍ରକାର କଷ୍ଟ ମଧ୍ୟ ହୁଏ ନାହିଁ ବା ମାନସିକ ବା ଆର୍ଥିକ କଷ୍ଟ। ଏଣୁ ସଭିଙ୍କ ମନ ତୋଷ କରିବା ନିମନ୍ତେ ପ୍ରିୟ କଥା ସବୁବେଳେ କହିବା ଉଚିତ। ବେଦୋକ୍ତ ବାଣୀରେ ମଧ୍ୟ ଏହି ବିଷୟରେ କୁହାଯାଇଛି, ସତ୍ୟମ ବ୍ରୁୟାତ୍ ପ୍ରିୟମ ବ୍ରୁୟାତ୍। ଏଇଭଳି ଭାବରେ ପିଲାମାନେ ସୁନ୍ଦର ଭାବରେ ସଜେଇ ଶ୍ଲୋକ ଗୁଡ଼ିକ ଲେଖିବ। ଦେଲେ କ'ଣ ହେବ? ମାର୍କ ଆସିବ ନା? ଭଲ ମାର୍କ ଆସିଲେ ନିଶ୍ଚୟ ଯାହା ଚାହିଁବ ତୁମ୍ଭେମାନେ ସେଇ ସବଜେକ୍ଟ ନେଇ ପଢ଼ିପାରିବ। ଏବେ ଆମେ ଯିବା ନେକ୍ସଟ ଶ୍ଲୋକକୁ। କ'ଣ ରହିଛି ଦେଖିବା। ନେକ୍ସଟ ଶ୍ଲୋକ ତୁମମାନଙ୍କର ରହିଛି ସରଳାର୍ଥ। ସରଳାର୍ଥମ ଲିଖତ। କ'ଣ ରହିଛି? ନିବର୍ତ୍ତ୍ୟ ରାଜା ଦୟିତାಂ ଦୟାଳୁ ସ୍ତାଂ ସୌରଭର୍ଜିಂ ସୁରନିର୍ଯଶୋଭିଃ ପୟୋଧରିଭୂତଚ୍ୟୁତହସମୁଦ୍ରାಂ ଯୁଗୋପଗୋରୁ ପଧରାମି ଉର୍ବିମ୍ ବା ବୁର୍ବିମ୍। ଏଇଭଳି ଭାବରେ ଲେଖିବ। ଶ୍ଲୋକଟି ଲେଖା ଅଛି। ତାହେଲେ ଏବେ ଦେଖିବା କ'ଣ ହେବ। ନିବର୍ତ୍ତ୍ୟ ରାଜା ଦୟିତାಂ ଦୟାଳୁ ସ୍ତାಂ ସୌରଭର୍ଜିಂ ସୁରଭିର୍ଯଶୋଭିଃ ପୟୋଧରିଭୂତ ଚତୁଃସମୁଦ୍ରାಂ ଯୁଗୋପଗୋରୁ ପଧାରିମିବ ଉର୍ବିମ୍। ତାହେଲେ ଏଇଭଳି ଭାବରେ ଶ୍ଲୋକଟି ଆମେ ଲେଖିବା। ଉକ୍ତ ଶ୍ଲୋକଟି କବିକୁଳ ଲଲାମଭୂତ କାଳିଦାସ ପ୍ରଣୀତ ରଘୁବଂଶ ମହାକାବ୍ୟର ଦ୍ୱିତୀୟ ସର୍ଗରୁ ଆସିଅଛି। ଏଠାରେ ରାଜା ଦିଲୀପଙ୍କ ଦ୍ୱାରା ନନ୍ଦିନୀଙ୍କ ସୁରକ୍ଷା ଓ ସୁଦକ୍ଷିଣାଙ୍କ ପ୍ରତ୍ୟାବର୍ତ୍ତନ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ରାଜା ନନ୍ଦିନୀର ସେବା ପାଇଁ ତାଙ୍କୁ ବଣକୁ ଫିଟାଇ ଦିଅନ୍ତେ ତା ପଛରେ ସୁଦକ୍ଷିଣା ଅନୁଗମନ କଲେ। ଏଣୁ ଦୟାଳୁ ରାଜା ପତ୍ନୀଙ୍କୁ ଫେରାଇ ଦେଇ ଏକାକୀ ବ୍ରତୀ ହୋଇ ଧେନୁଙ୍କ ରକ୍ଷା କାର୍ଯ୍ୟରେ ନିଜକୁ ନିୟୋଜିତ କଲେ। ସତେ ଅବା ମନେ ହେଲା ଚାରି ସମୁଦ୍ରର ଜଳରୁ ଅଧିକ ଦୁଗ୍ଧପୂର୍ଣ୍ଣ ସ୍ତନଦ୍ୱାରା ଶୋଭିତା ଗୋରୂପଧାରିଣୀ ପୃଥିବୀର ରକ୍ଷା କାର୍ଯ୍ୟରେ ରାଜା ନିଯୁକ୍ତ ହେଲେ। ଏଠାରେ ରାଜା ଦିଲୀପଙ୍କର କର୍ତ୍ତବ୍ୟ ପରାୟଣତା ଓ ନନ୍ଦିନୀଙ୍କୁ ପୃଥିବୀ ସହ ତୁଳନା କରି ମହାକବି ଯେପରି ଭାବରେ ଏ ପ୍ରସଙ୍ଗକୁ ବର୍ଣ୍ଣନା କରିଛନ୍ତି, ତାହା ବେଶ ହୃଦ୍ୟ ତଥା ମନୋମୁଗ୍ଧକାରୀ ହୋଇପାରିଛି। ଏବେ ଆମେ ଯିବା ପିଲାମାନେ ନେକ୍ସଟ ଶ୍ଲୋକକୁ। କ'ଣ ରହିଛି? ଉପେତ୍ୟ ନାଗେନ୍ଦ୍ର ତୁରଙ୍ଗ ତୀର୍ଣ୍ଣୌ ତମାରୁଣି ଦାରୁଣ କର୍ମଦକ୍ଷಂ ବିକୀର୍ଣ୍ଣ ବାଣ ତରଙ୍ଗ ଭଙ୍ଗେ ମହାର୍ଣ୍ଣବାଭେ ଯୁଧି ନାଶୟାମି। ତାହେଲେ ଏବେ ଦେଖିବା ଆମେ ନେକ୍ସଟ ଶ୍ଲୋକଟି। ସଂସ୍କୃତ ଶ୍ଲୋକଟି ସଂସ୍କୃତ ନାଟ୍ୟାକାଶର ଉଜ୍ଜ୍ୱଳ ନକ୍ଷତ୍ର ସ୍ୱରୂପ ନାଟ୍ୟ ସମ୍ରାଟ ଭାସଙ୍କର ଲେଖନୀ ନିଃସୃତ ଅମର କୃତି ସ୍ୱପ୍ନବାସବଦତ୍ତମ୍ ନାଟକର ପଞ୍ଚମ ଅଙ୍କରୁ ଆସିଅଛି। ଏଠାରେ ନାୟକ ଉଦୟନଙ୍କର ବୀରତ୍ୱର ଗାଥା ବର୍ଣ୍ଣିତ ହୋଇଛି। ଉକ୍ତ ଶ୍ଲୋକରେ ରାଜା ଉଦୟନ କହିଛନ୍ତି ଯେ ସେ ନିଜେ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହୋଇ ହସ୍ତୀ ଅଶ୍ୱାଦି ପରିପୂର୍ଣ୍ଣ ମହାସାଗର ଭଳି ଯୁଦ୍ଧକ୍ଷେତ୍ରରେ ନିକ୍ଷିପ୍ତ ଶରନିଚୟ ଭଳି ବିପୁଳ ତରଙ୍ଗାବଳୀକୁ ଭେଦ କରି ସେହି କ୍ରୂରକର୍ମା ଆରୁଣିକୁ ବିନାଶ କରିବେ। ଏଠାରେ କବି ଭାସ ଉଦୟନଙ୍କର କ୍ଷାତ୍ର ତେଜ ଓ ତେଜସ୍ୱିତାର ଚିତ୍ର ପ୍ରଦାନ କରିଛନ୍ତି। ତାଙ୍କ ମନରେ ସୃଷ୍ଟ ଉତ୍ସାହ ଯେ ଶତ୍ରୁ ବିନାଶ କରି ହୃତରାଜ୍ୟ ଫେରି ପାଇବାର ପ୍ରଧାନ କାରଣ ହେବ, ଏଥିରେ ସ୍ପଷ୍ଟ ସୂଚିତ ହୋଇଛି। ତାହେଲେ ପିଲାମାନେ, ଏଇଭଳି ଭାବରେ ଶ୍ଲୋକ ଗୁଡ଼ିକ ଆସିଲେ ତା'ର ଅର୍ଥ ନିଶ୍ଚୟ ଲେଖିବ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି ଦେଖିବା ଆମେ ଏବେ। ତାହେଲେ ଏବେ ଲେଖିବା ସରଳାର୍ଥ। କ'ଣ ଲେଖିବା ଏବେ? ସରଳାର୍ଥ କ'ଣ ରହିଛି ଦେଖିବା ଆମେ। ଏବେ ଆସୁଛି କ'ଣ ଅଛି? ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତ୍ ତାଦୃଶಂ ମିତ୍ରಂ ବିଷକୁମ୍ଭ ପୟୋମୁଖମ୍। ତାହେଲେ ପିଲାମାନେ, ଏଟା କେଉଁଠୁ ଆସିଛି? ଏଇ ଶ୍ଲୋକଟି ତୁମ୍ଭମାନଙ୍କର ଆସିଛି ଚାଣକ୍ୟ ନୀତିରୁ। ଏବେ ଦେଖିବା, ଯେଭଳି ଭାବରେ କହିଲି ଇଣ୍ଟ୍ରୋଡକ୍ସନ୍, ସେଇଭଳି ଭାବରେ ଲେଖିବ ଏବଂ ଏଠି ଲେଖିବ ସଂସ୍କୃତ ଶ୍ଲୋକରେ କିପରି ବନ୍ଧୁ ବର୍ଜନୀୟ ତାହା ବର୍ଣ୍ଣନା କରାଯାଇଛି। ସମାଜରେ ମନୁଷ୍ୟ ପରସ୍ପର ମଧ୍ୟରେ ବନ୍ଧୁତ୍ୱ ସୂତ୍ରରେ ବାନ୍ଧି ହୁଅନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କର ମନ୍ଦ ଉଦ୍ଦେଶ୍ୟରେ ଜଡ଼ିତ ହୋଇ କପଟ ଆଚରଣ ପୂର୍ବକ ନିଜ କାର୍ଯ୍ୟକୁ ସାଧନ କରିବାରେ ଉତ୍ସାହିତ ହୋଇଥାନ୍ତି। ସେଥିପାଇଁ ସେମାନେ ମିତ୍ରର ମିତ୍ରତାରେ ବିଷ ମିଶାଇବାକୁ ମଧ୍ୟ କେବେ ପଛାନ୍ତି ନାହିଁ। ସେହି ମିତ୍ର ସମ୍ମୁଖରେ ସେମାନେ କ'ଣ କରନ୍ତି? ମିଠା ମିଠା କଥା କହି ପରସ୍ପର ସମ୍ପର୍କ ଅତି ନିବିଡ଼ ବୋଲି ପ୍ରମାଣ କରିଦିଅନ୍ତି। କିନ୍ତୁ ମିତ୍ରର ପଛପଟରେ ତା'ର କାର୍ଯ୍ୟକୁ ନଷ୍ଟ କରିବାକୁ ଉଦ୍ୟମ କରିଥାନ୍ତି। ଏପରିକି କଳେ ବଳେ କୌଶଳେ ସେମାନେ କ'ଣ କରିଥାନ୍ତି? ନିଜ କାର୍ଯ୍ୟ ବା କାର୍ଯ୍ୟର ବିନାଶ ଘଟାଇଥାନ୍ତି। କାହାର? ମିତ୍ରର। ଯେଉଁ ମିତ୍ର ଏପରି ମନ୍ଦ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରିଥାଏ, ତାହାକୁ ଭଲ ଭାବେ ନିରୀକ୍ଷଣ କରି ସେହିପରି ମିତ୍ରକୁ ସବୁବେଳେ ପରିତ୍ୟାଗ କରିବା ଉଚିତ ବୋଲି ଚାଣକ୍ୟ କହିଛନ୍ତି। ଯେପରି ସମ୍ପୂର୍ଣ୍ଣ ବିଷରେ ପୂର୍ଣ୍ଣ ହୋଇ ମୁଖରେ ସାମାନ୍ୟ ଅମୃତ ଥିବା ଘଟକୁ ପରିତ୍ୟାଗ କରାଯାଇଥାଏ, ସେହିପରି ଆଗରେ ମିଠା କଥା କହି ପଛରେ କାର୍ଯ୍ୟନାଶ କରୁଥିବା ମିତ୍ରକୁ ମଧ୍ୟ ବର୍ଜନ କରିବା ଉଚିତ। ତାପରେ ଏବେ ଆମେ ଯିବା ନେକ୍ସଟ ଶ୍ଲୋକକୁ। କ'ଣ ରହିଛି ଦେଖିବା। କାମନ୍ନଜୟିନୀಂ ସର କାମନଜୟିନୀಂ ଡ୍ୟାସ୍ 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 ସରହ ପାତିତଃ। ତାହେଲେ ଏବେ ଯିବା, ଏ ଶ୍ଲୋକଟି କେଉଁଠୁ ଆସିଛି? ପ୍ରସ୍ତୁତ ପଦ୍ୟ ମହାକବି ଭାସ ବିରଚିତ ସ୍ୱପ୍ନବାସବଦତ୍ତମ ନାଟକର ଚତୁର୍ଥ ଅଙ୍କରୁ ଆସିଅଛି। ଏହା ବିଦୂଷକଙ୍କ ପ୍ରତି ରାଜା ଉଦୟନଙ୍କର ଉକ୍ତି। ଏଥିରେ ପଦ୍ମାବତୀଙ୍କ ପ୍ରତି ଉଦୟନ ଆକୃଷ୍ଟ ହୋଇଥିବା ବିଷୟ ବର୍ଣ୍ଣନା କରାଯାଇଛି। ଚତୁର୍ଥ ଅଙ୍କର ଏବେ ଦେଖିବା, ରାଜା ଉଦୟନ ଯୁଦ୍ଧରେ ପରାଜିତ ହୋଇ ଚତୁର୍ଥ ଅଙ୍କର ପ୍ରାରମ୍ଭରେ ପ୍ରମୋଦ ଉଦ୍ୟାନରେ ପଦ୍ମାବତୀ ତାଙ୍କ ସହଚରୀ ଓ ଦାସୀଙ୍କ ସହ ଉପସ୍ଥିତ ହୋଇଛନ୍ତି। ତାଙ୍କ ସହିତ ଅଛନ୍ତି ଆବନ୍ତିକା ବେଶଧାରିଣୀ ବାସବଦତ୍ତା। ସେଠାରେ କଥୋପକଥନ ପ୍ରସଙ୍ଗରେ ପଦ୍ମାବତୀ ତାଙ୍କ ସ୍ୱାମୀ ଉଦୟନଙ୍କଠାରେ ଥିବା ସ୍ନେହାଧିକ୍ୟ ପ୍ରକାଶ କରନ୍ତି। ସେହି ସମୟରେ ଉଦ୍ୟାନରେ ଅନ୍ୟ ଏକ ସ୍ଥାନରେ ବିଦୂଷକ ଓ ରାଜା ପ୍ରବେଶ କରିଛନ୍ତି। ଉଦ୍ୟାନର ପୁଷ୍ପ ସମ୍ଭାର ବର୍ଣ୍ଣନାରେ ରାଜାଙ୍କ ମନ ଆନନ୍ଦିତ ହୋଇଛି। ସେତେବେଳେ ତାଙ୍କ ମନ ମଧ୍ୟରେ ପଦ୍ମାବତୀଙ୍କ ପ୍ରତି ଥିବା ପ୍ରେମ ଭାବକୁ ସେ ବିଦୂଷକଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ରାଜା ଉଦୟନ ଯୁଦ୍ଧରେ ପରାଜିତ ହୋଇ ମହାସେନ ରକ୍ଷୀଙ୍କ ଦ୍ୱାରା ବନ୍ଦୀ ହୋଇ ଉଜ୍ଜୈନକୁ ଯାଇଥିଲେ। ସେହି ବନ୍ଦୀ ଗୃହରେ ବାସବଦତ୍ତାଙ୍କ ପ୍ରଥମ ଦର୍ଶନରେ ସେ କାମଭାବରେ ବିହ୍ୱଳ ହୋଇଯାଇଥିଲେ। ସେତେବେଳେ ସତେ ଯେପରି କାମଦେବ ଉଦୟନଙ୍କୁ ଲକ୍ଷ୍ୟ କରି ତାଙ୍କର 5 ଗୋଟି କାମଶର ନିକ୍ଷେପ କରିଥିଲେ କି, ଏକଥା ସେ କହିଛନ୍ତି। ସେଇ 5ଟି ଶର ଉଦୟନଙ୍କ ହୃଦୟ ବିଦ୍ଧ କରିଥିଲା। ସେହିଦିନଠାରୁ ସେ ବାସବଦତ୍ତାଙ୍କ ପ୍ରେମରେ ବଶୀଭୂତ ହୋଇ ବୀଣା ଶିକ୍ଷା ଗୃହରୁ ହିଁ ବାସବଦତ୍ତାଙ୍କୁ ନେଇ ବତ୍ସ ରାଜ୍ୟକୁ ପଳାୟନ କରି ବିବାହ କରିଥିଲେ। ଲାବାଣକ ଗ୍ରାମରେ ଅଗ୍ନିଦାହର ବାସବଦତ୍ତାଙ୍କ ମୃତ୍ୟୁ ସମ୍ବାଦ ପାଇ କିଛିଦିନ ପରେ ମଗଧ ରାଜକନ୍ୟା ପଦ୍ମାବତୀଙ୍କୁ ପୁନର୍ବିବାହ କରିଥିଲେ। ଉଦୟନ ସ୍ୱୟଂ ନିଜର ଅନୁଭୂତି ପ୍ରକାଶ କରି କହୁଛନ୍ତି ଯେ ବାସବଦତ୍ତାଙ୍କ ପ୍ରତି ଆକୃଷ୍ଟ ହୋଇ ତାଙ୍କୁ ବିବାହ କରିଥିଲି, ପୁଣି ଏବେ ପଦ୍ମାବତୀଙ୍କ ପ୍ରତି ଆକୃଷ୍ଟ ହେଲି କ'ଣ କାମଦେବଙ୍କ ଷଷ୍ଠ ବାଣ ପ୍ରୟୋଗରେ କି? ତେବେ କନ୍ଦର୍ପର ପଞ୍ଚଶର ଥିବା ପ୍ରସିଦ୍ଧ ରହିଛି, କିନ୍ତୁ ସେ ଷଷ୍ଠ ଶରଟି କେଉଁଠୁ ଆଣିଲେ? କବିଙ୍କର ଉପରୋକ୍ତ ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି। ତାହେଲେ ଏବେ ଆମେ ଯିବା ପିଲାମାନେ, ନେକ୍ସଟ ଶ୍ଲୋକକୁ ଯିବା। କ'ଣ ରହିଛି ଦେଖିବା। ନେକ୍ସଟ ଶ୍ଲୋକଟି ନୌବେଦାନୀಂ ଡ୍ୟାସ୍ ଦଗ୍ଧାପ୍ୟଦଗ୍ଧା। ଏବେ ଦେଖିବା ଶ୍ଲୋକଟି କ'ଣ ରହିଛି ଏବଂ କେଉଁଠୁ ଆସିଛି, ଆକୁ ମଧ୍ୟ ଦେଖିବା ନିହାତି ଦରକାର। ତାହେଲେ ଏବେ ଦେଖିବା ଶ୍ଲୋକଟି କ'ଣ ଏବଂ କେଉଁଠୁ ଆସିଛି। ତାହେଲେ ଏବେ ଦେଖିବା ନୌବେଦାନୀମ୍ ଡ୍ୟାସ୍ ଦଗ୍ଧାପ୍ୟଦଗ୍ଧା। ତାହେଲେ ଏବେ ଶ୍ଲୋକଟି ଲେଖିବା, କ'ଣ ହେବ? ଉକ୍ତ ଶ୍ଲୋକଟି ନାଟ୍ୟକାର ଭାସଙ୍କ ଦ୍ୱାରା ରଚିତ ସ୍ୱପ୍ନବାସବଦତ୍ତମ ନାଟକରୁ ଆସିଅଛି।
ଉକ୍ତ ଶ୍ଲୋକରେ ବ୍ରହ୍ମଚାରୀ ଯୌଗନ୍ଧରାୟଣଙ୍କ ଆଗରେ ଉଦୟନ ବାସବଦତ୍ତାଙ୍କ ପ୍ରତି ଥିବା କ'ଣ କରିଛନ୍ତି? ସ୍ନେହ ଭାବକୁ ପ୍ରକାଶ କରିଛନ୍ତି। ତାହେଲେ କ'ଣ ଅଛି ଏବେ ଦେଖିବା ଶ୍ଲୋକଟିରେ। ତାହେଲେ ପିଲାମାନେ, ଏବେ ଆରମ୍ଭ କରିବା ଏହାକୁ ଆମେ କିପରି ଲେଖିବା। ଉକ୍ତ ଶ୍ଲୋକଟି ନାଟ୍ୟକାର ଭାସଙ୍କ ଦ୍ୱାରା ରଚିତ, ଏଇଭଳି ଭାବରେ ଲେଖିବ। ତାପରେ ଆସିବ ବ୍ୟାଖ୍ୟା ଉପରକୁ। କିପରି ଲେଖିବ? ଯୌଗନ୍ଧରାୟଣ ଯୋଜନା ମୁତାବକ ବାସବଦତ୍ତାଙ୍କୁ ଆଣି ଆଶ୍ରମରେ ପହଞ୍ଚିଛନ୍ତି। ସେଠାରେ ଉପସ୍ଥିତ ଥିବା ମଗଧ ରାଜକନ୍ୟା ପଦ୍ମାବତୀଙ୍କ ନିକଟରେ ବାସବଦତ୍ତାଙ୍କୁ ନ୍ୟାସ ଭାବରେ ରଖିଛନ୍ତି। ଏପଟେ ଜଣେ ବ୍ରହ୍ମଚାରୀ ଆଶ୍ରମକୁ ପ୍ରେରଣ କରିଛନ୍ତି, ଯିଏ ବାସବଦତ୍ତା ଓ ଯୌଗନ୍ଧରାୟଣ ଲାବାଣକ ଗ୍ରାମରେ ନିଆଁରେ ପୋଡ଼ି ମରିଯାଇଛନ୍ତି ବୋଲି ସମସ୍ତଙ୍କ ଆଗରେ ପ୍ରକାଶ କରିଛି। ଏହି କଥାକୁ ସେଠାରେ ଉପସ୍ଥିତ ଥିବା ଯୌଗନ୍ଧରାୟଣ ଶୁଣିବା ପରେ ସେ ଏକଥା ବ୍ରହ୍ମଚାରୀଙ୍କୁ କହିଲେ ଯେ ବାସବଦତ୍ତାଙ୍କ ମୃତ୍ୟୁ ଖବର ପାଇବା ପରେ ରାଜାଙ୍କର ଅବସ୍ଥା କିପରି ହେଉଥିଲା। ଉତ୍ତରରେ ବ୍ରହ୍ମଚାରୀ କହିଲେ ଯେ ବାସବଦତ୍ତା ଅଗ୍ନିରେ ପଡ଼ିଯାଇଛନ୍ତି ବୋଲି ଶୁଣି ରାଜା ଉଦୟନ ସେହି ପାଉଁଶ ମଧ୍ୟରୁ ଅଣ୍ଡାଳି ବାସବଦତ୍ତାଙ୍କର ଅଳଙ୍କାର ସବୁ ପାଇଲେ। ସେସବୁକୁ କୁଣ୍ଢାଇ ଧରି ବହୁତ କାନ୍ଦିଲେ। ତାପରେ ଚେତାଶୂନ୍ୟ ହୋଇଗଲେ। ମନ୍ତ୍ରୀମାନେ ତାଙ୍କୁ ସେବା ଶୁଶ୍ରୂଷା କରି ତାଙ୍କର ଚେତା ଫେରାଇ ଆଣିଲେ। ଏହାପରେ ହେ ବାସବଦତ୍ତା, ହେ ଅବନ୍ତୀ ରାଜପୁତ୍ରୀ ଆଦି ବାସବଦତ୍ତାଙ୍କର ବିଭିନ୍ନ ନାମ ଉଚ୍ଚାରଣ କରି ବାହୁନି ବାହୁନି କାନ୍ଦିବାକୁ ଲାଗିଲେ। ବାସବଦତ୍ତା ଥିଲେ ଉଦୟନଙ୍କର ପ୍ରାଣଠାରୁ ମଧ୍ୟ ଅଧିକ ପ୍ରିୟ। ବାସବଦତ୍ତାଙ୍କୁ ରାଜା ବିନା ଶିକ୍ଷା ଦେଉଥିବାରୁ ଏଠାରେ ତାଙ୍କୁ ପ୍ରିୟ ଶିଷ୍ୟା ବୋଲି ସମ୍ବୋଧନ କରିଛନ୍ତି। ରାଜା ଏପରି କାନ୍ଦିଲେ ଯେ ଚକ୍ରବାକ ପକ୍ଷୀର ବିଳାପଠାରୁ ମଧ୍ୟ ଆହୁରି ଅଧିକ ଦୁଃଖପୂର୍ଣ୍ଣ ପରିବେଶ ସୃଷ୍ଟି କଲା। ଖାଲି ସେତିକି ନୁହେଁ, ଅତୀତରେ ନଳରାଜା, ହରିଶ୍ଚନ୍ଦ୍ର, ରାମଚନ୍ଦ୍ର, ଦୁଷ୍ୟନ୍ତ ଆଦି ରାଜାମାନେ ନିଜ ସ୍ତ୍ରୀଠାରୁ ବିଚ୍ଛେଦ ହୋଇ ଏତେ ଅଧିକ ପରିମାଣରେ କେବେ ବି ବିଳାପ କରିନଥିଲେ। ଉଦୟନଙ୍କର ବିଳାପ ସବୁଠାରୁ ଅଧିକ ଥିଲା। ପ୍ରକୃତରେ ବାସବଦତ୍ତା ଧନ୍ୟ, କାରଣ ତାଙ୍କୁ ଉଦୟନଙ୍କ ଭଳି ସ୍ୱାମୀ ମିଳିଛନ୍ତି। ସଂସାରରେ ବହୁ କମ୍ ସ୍ତ୍ରୀ ଏପରି ଅଛନ୍ତି ଯେଉଁମାନେ ତାଙ୍କ ସ୍ୱାମୀମାନେ ବା ତାଙ୍କ ସ୍ୱାମୀମାନେ ଯେଉଁମାନଙ୍କୁ ଉଦୟନଙ୍କ ପରି ଭଲ ପାଆନ୍ତି। ଏଥିପାଇଁ ବାସବଦତ୍ତା ଅଗ୍ନିରେ ପଡ଼ି ମୃତ୍ୟୁବରଣ କରିଥିଲେ ମଧ୍ୟ ଏବେ ବି ସେ ଉଦୟନଙ୍କ ମନରେ ଜୀବିତ ଅଛନ୍ତି। ତାପରେ ଆମେ ଏବେ ଯିବା ନେକ୍ସଟ ଶ୍ଲୋକକୁ, କ'ଣ ରହିଛି ଦେଖିବା। ନେକ୍ସଟ ଶ୍ଲୋକଟି ଆସିଛି, ଓହୋ ଅହବତ ବିଚିତ୍ରାଣି ଚରିତାନି ମହାତ୍ମନାಂ ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ନମନ୍ତି ଚ। ତାହେଲେ ଏଇ ଶ୍ଲୋକଟି କେଉଁଠୁ ଆସିଛି ପିଲାମାନେ? ଏଇ ଶ୍ଲୋକଟି ଆସିଛି ତୁମମାନଙ୍କର କେଉଁଠୁ ଆସିଛି? ଚାଣକ୍ୟ ନୀତିରୁ। ତାହେଲେ ପୂର୍ବରୁ ଯେଉଁ ଭଳିଆ କହିଛି ସେଇଭଳି ଭାବରେ ଉପରେ ଏକ୍ସପ୍ଲାନେସନ୍ର ଉପରେ ଲେଖିବ ବା ବ୍ୟାଖ୍ୟାର ଉପରେ ଲେଖିବ। ତାପରେ ଆରମ୍ଭ କରିବ। ମହାପୁରୁଷମାନଙ୍କର ବିଚକ୍ଷଣ ଚରିତ୍ରକୁ ବର୍ଣ୍ଣନା କରିବାକୁ ଯାଇ ବିଶିଷ୍ଟ ବିଦ୍ୱାନ ନୀତିବାକ୍ୟ ପ୍ରଣେତା ଚାଣକ୍ୟ ଏକ ସୁନ୍ଦର ଦୃଷ୍ଟାନ୍ତ ପ୍ରଦାନ କରିଛନ୍ତି। ଉକ୍ତ ଶ୍ଲୋକରେ ସେ ଆଶ୍ଚର୍ଯ୍ୟ ପ୍ରକଟ ପୂର୍ବକ କହିବାକୁ ଚାହୁଁଛନ୍ତି ଯେ ମହାପୁରୁଷମାନଙ୍କର ଚରିତ୍ର ଅତି ବିଚିତ୍ର, କାରଣ ସେମାନେ ଲକ୍ଷ୍ମୀଙ୍କୁ ତୃଣ ପରି ମନେ କରନ୍ତି, ପୁଣି ସେହି ଲକ୍ଷ୍ମୀ ବା ଧନର ଭାରରେ ନଇଁ ପଡ଼ନ୍ତି। ଅର୍ଥାତ୍ ମହାତ୍ମା ବା ମହାପୁରୁଷଙ୍କ ନିକଟରେ ଧନର ପ୍ରାଚୁର୍ଯ୍ୟ ଥିଲେ ମଧ୍ୟ ସେମାନେ ସେହି ଧନରାଶିକୁ ତୁଚ୍ଛ ମନେ କରିଥାନ୍ତି। ଧନ ସମ୍ପତ୍ତିର ଅଧିକାରୀ ହୋଇ ଗର୍ବ କରନ୍ତି ନାହିଁ। ଧନର ଭାରରେ ଉଦ୍ଧତା ନ ହୋଇ ନମ୍ର ବା ବିନୟୀ ହୋଇଥାନ୍ତି। ଖଳ ବା ନୀଚ ବ୍ୟକ୍ତିମାନେ ସାମାନ୍ୟ ଧନ ସମ୍ପତ୍ତି ଲାଭ କରି ଗର୍ବରେ ଫାଟି ଉଠନ୍ତି, କିନ୍ତୁ ମହାପୁରୁଷମାନଙ୍କଠାରେ ଏହାର ବିପରୀତ ଲକ୍ଷଣ ଦେଖାଯାଏ। ସେମାନେ ଧନକୁ ତୁଚ୍ଛ ମନେ କରନ୍ତି ଏବଂ ଧନର ଭାରରେ ବିନମ୍ରତା ଅବଲମ୍ବନ କରିଥାନ୍ତି। ଯାହାକୁ ତୁଚ୍ଛ ମନେ କରାଯାଏ, ପୁଣି ତା ଭାରରେ ନଇଁ ପଡ଼ିବା ଏକ ଆଶ୍ଚର୍ଯ୍ୟକର ଘଟଣା। ଏହା କହିବା ଛଳରେ ବିଦ୍ୱାନ ଚାଣକ୍ୟ ମହାପୁରୁଷମାନଙ୍କର ଚାରିତ୍ରିକ ମହତ୍ତ୍ୱ ପ୍ରଦାନ କରିଛନ୍ତି। ତାପରେ ଆମେ ଏବେ ଯିବା ପିଲାମାନେ, ନେକ୍ସଟକୁ ଯିବା। କ'ଣ ରହିଛି? ସରଳାର୍ଥମ ଲିଖତ। ତାହେଲେ ଏବେ କିପରି ଲେଖିବା, କ'ଣ କରି ଲେଖିବା ଆମେ ଏବେ ଦେଖିବା। ଏବଂ କ'ଣ ଶ୍ଲୋକ ରହିଛି ପୂର୍ବରୁ ଯେଉଁ କହିଛି, ତୁମେମାନେ କ'ଣ କରିବ? ପୂର୍ବରୁ ଯେଉଁ ଦିଆଯାଇଛି ତୁମ୍ଭମାନଙ୍କର କ'ଣ ଦିଆଯାଇଛି ପିଲାମାନେ? ଯେଉଁ ଉପରେ ତୁମମାନଙ୍କୁ କହିଛି ଏକ୍ସପ୍ଲାନେସନ୍ ଉପରେ କ'ଣ ହେଡ଼ିଂ ଲେଖିବ, ତାହାକୁ ଭଲ ଭାବରେ ଲେଖିବ ଏବଂ ତୁମେ ତାପରେ ବ୍ୟାଖ୍ୟା କରିବ। ଏବେ ଆସିଲା ନେକ୍ସଟ ଶ୍ଲୋକଟି, କ'ଣ ରହିଛି? ସରଳାର୍ଥମ ଲିଖତ। କ'ଣ ରହିଛି ସରଳାର୍ଥଟି ଦେଖିବା। ସଞ୍ଚାର ପୁତାନି ଦିଗନ୍ତରାଣି କୃତ୍ୱା ଦିନାନ୍ତେ ନିଳୟାୟ ଗନ୍ତୁಂ ପ୍ରଚକ୍ରମେ ପଲ୍ଲବ ରାଗତାମ୍ରା ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଧେନୁ। ଏବେ ଦେଖିବା ଶ୍ଲୋକଟି ବ୍ୟାଖ୍ୟା କରିବା, କ'ଣ ରହିଛି ତାହେଲେ ଶ୍ଲୋକଟି ଏବଂ କେଉଁଠୁ ଆସିଛି ଆମେ ଦେଖିବା। ତାହେଲେ ସଂସ୍କୃତ ପଦ୍ୟ ମହାକବି କାଳିଦାସ ବିରଚିତ ରଘୁବଂଶ ମହାକାବ୍ୟର ଦ୍ୱିତୀୟ ସର୍ଗରୁ ଆସିଅଛି। ଉକ୍ତ ଶ୍ଲୋକରେ ନନ୍ଦିନୀଙ୍କ ଆଶ୍ରମ ପ୍ରତ୍ୟାବର୍ତ୍ତନ ଦ୍ୱାରା ସେହି ବନପଥ କିପରି ପବିତ୍ରିତ ହୋଇଥିବା କଥା ବର୍ଣ୍ଣିତ ହୋଇଛି। ତାହେଲେ ଏବେ ଦେଖିବା କ'ଣ ଲେଖିବା। ଶ୍ଲୋକଟିର ଅର୍ଥ, ପ୍ରତ୍ୟେକ ଦିବସରେ ଦିଲ୍ଲୀପ ବଣରେ ନନ୍ଦିନୀଙ୍କର ସେବା କରିଥାନ୍ତି। ସନ୍ଧ୍ୟା ହୋଇଯିବାରୁ ପୁଣି ଆଶ୍ରମ ଅଭିମୁଖରେ ନନ୍ଦିନୀ ସହିତ ଦିଲ୍ଲୀପ ବଶିଷ୍ଠାଶ୍ରମକୁ ଫେରି ଆସନ୍ତି। ନନ୍ଦିନୀଙ୍କର ବର୍ଣ୍ଣ ପାଣ୍ଡୁର ଥିଲା। ତେଣୁ ପ୍ରସ୍ତୁତ ଶ୍ଲୋକରେ କବି ନନ୍ଦିନୀଙ୍କ ବର୍ଣ୍ଣରୁ ଅସ୍ତକାଳୀନ ସୂର୍ଯ୍ୟଙ୍କର ବର୍ଣ୍ଣ ସହିତ ତୁଳନା କରିବା ସଙ୍ଗେ ସଙ୍ଗେ ନନ୍ଦିନୀଙ୍କୁ ମଧ୍ୟ ସୂର୍ଯ୍ୟଙ୍କ ପରି ପବିତ୍ରତମା ବୋଲି ପ୍ରକାଶ କରିଛନ୍ତି। ଏବେ ବ୍ୟାଖ୍ୟା କରିବା। ସୂର୍ଯ୍ୟ ଯେପରି ଦିବସ ଶେଷରେ ରକ୍ତବର୍ଣ୍ଣ ଧାରଣ କରି ଅସ୍ତାଚଳ ରୂପକ ନିଜ ଗୃହରେ ପ୍ରବେଶ କରିଥାନ୍ତି, ସେତେବେଳେ ତାଙ୍କ ସଞ୍ଚରଣ ଦ୍ୱାରା ପଶ୍ଚିମ ଦିଗ ସୌନ୍ଦର୍ଯ୍ୟପୂର୍ଣ୍ଣ ହେବା ସହିତ ପବିତ୍ରିତ ହୋଇଯାଇଥାଏ, ସେହିପରି ବଶିଷ୍ଠଙ୍କ ହୋମଧେନୁ ନନ୍ଦିନୀ ମଧ୍ୟ ଦିନରେ ବଣରେ ବୁଲି ବୁଲି ଦିନର ସମାପ୍ତି ବା ସନ୍ଧ୍ୟା ସମୟରେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତାଙ୍କର ବିଚରଣ ଦ୍ୱାରା ତପୋବନର ମାର୍ଗ ଅତ୍ୟନ୍ତ ପବିତ୍ରିତ ହୋଇଯାଇଥାଏ। ପ୍ରସ୍ତୁତ ପଦ୍ୟରେ ଅସ୍ତକାଳୀନ ସୂର୍ଯ୍ୟଙ୍କର ବର୍ଣ୍ଣକୁ ଲକ୍ଷ୍ୟ କରି ନନ୍ଦିନୀଙ୍କ ବର୍ଣ୍ଣର ସାମଞ୍ଜସ୍ୟତା ଉପସ୍ଥାପନ କରାଯାଇଛି। କାରଣ ସାୟଙ୍କାଳୀନ ସୂର୍ଯ୍ୟ ନୂତନ ବିଶ୍ୱ ବା କିଶଳୟ ସଦୃଶ ତାମ୍ର ବର୍ଣ୍ଣର ଅଟନ୍ତି। ନନ୍ଦିନୀ ସେହିପରି ତାମ୍ରବର୍ଣ୍ଣଯୁକ୍ତ ଥିଲେ ତଥା ସୂର୍ଯ୍ୟଦେବଙ୍କର ତୁଲ୍ୟ ପବିତ୍ର ମଧ୍ୟ ଥିଲେ। ତାହେଲେ ପିଲାମାନେ, ଏଇଭଳି ଭାବରେ ସୁନ୍ଦର ଭାବରେ ଲେଖିବ ଦେଲେ ତୁମମାନଙ୍କର କେହି ବି ଗୋଟିଏ ମାର୍କ କାଟିପାରିବେ ନାହିଁ। ତାପରେ ଏବେ ଦେଖିବା, ପରୋକ୍ଷେ କାର୍ଯ୍ୟହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତ ତାଦୃଶ ମିତ୍ରಂ ବିଷକୁମ୍ଭಂ ପୟମୁଖମ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଶ୍ଲୋକ। ଏହି ଶ୍ଲୋକଟି ମୁଁ ପୂର୍ବରୁ ଡିସ୍କସନ୍ କରିଛି, ତେଣୁ ଏ ଶ୍ଲୋକଟି ଆଉ ଡିସ୍କସନ୍ କରିବାର ଆବଶ୍ୟକତା ନାହିଁ। ତାହେଲେ ଭିଡ଼ିଓଟି ନିଶ୍ଚୟ ଟିକେ ବଡ଼ ହୋଇଯାଇଛି ପିଲାମାନେ, କାହିଁକି ନା ଏଇ ଶ୍ଲୋକ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଶ୍ଲୋକ, ଏଗୁଡ଼ିକ କହିବା ଦ୍ୱାରା ଭିଡ଼ିଓଟି ବଡ଼ ହୋଇଯାଇଛି। ତେଣୁ ଏହାକୁ ଭଲ ଭାବରେ ଦେଖିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଚ୍ୟାନେଲଟି ଯେଉଁମାନେ ସବସ୍କ୍ରାଇବ୍ କରିନ କରିବ। ତାହେଲେ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆସିବି, କିପରି କ'ଣ କରିବ, ଟ୍ରାନ୍ସଲେସନ୍ କରିବ, ଯଦି ସଂସ୍କୃତରେ ଥିବ ଶ୍ଲୋକ ତାହେଲେ ତାକୁ କିପରି ଓଡ଼ିଆରେ କରିବ, ତାହା ତୁମମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ କହିବି। Thank you.